ଆଠଗଡ଼ ବନଖଣ୍ଡ ବଡମ୍ବା ବନାଞ୍ଚଳ ଗୋପପୁର ସେକ୍ସନର ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କିଲୋଗ୍ରାମ ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଛି। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବର କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲା ତାକୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବଜ୍ରକାପ୍ତାଟିକୁ ଚୋରା ଚାଲାଣ ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଡେପୁଟି ରେଞ୍ଜର କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ଯଥାସ୍ଥାନରେ ଛଡ଼ାଯିବ। ଅନ୍ୟପଟେ ଆଠଗଡ଼ ବନଖଣ୍ଡରେ ଜୀବଜନ୍ତୁ ଏବେ ଅସୁରକ୍ଷିତ। ଚୋରା ଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଗିରଫ ହେଲେଣି। କିଛି ମାସ ତଳେ ମଧ୍ୟ ବଡମ୍ବା ଗୋପପୁରରୁ ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପପୁର ବେଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।